ରାୟଗଡ଼ା ମୁନିଗୁଡ଼ାରେ ଅଭାବନୀୟ ଘଟଣା। ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଢେଙ୍କାନାଳ ଅଁଳାଝୁରି ଗାଁରେ ଅଗ୍ନିକାଣ୍ଡ, ନିଆଁ ଲାଗି ଚାରି ବଖରା ଘର ଭସ୍ମୀଭୂତ, କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ରାଉରକେଲାରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ମୁଖ୍ୟ ଅଭିଯୁକ୍ତ ବାବୁଲାଲ ତନ୍ତ୍ରୀ ଗିରଫ, ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କେନ୍ଦୁଝର ବ୍ରାହ୍ମଣୀପାଳ ଆନ୍ଧ୍ର ବ୍ୟାଙ୍କରେ ଠକେଇ ଅଭିଯୋଗ, ଟଙ୍କା ଡିପୋଜିଟ୍ ସତ୍ତ୍ୱେ ଆକାଉଣ୍ଟକୁ ଆସିନଥିଲା ବାଲାନ୍ସ। ଅଭିଯୋଗ ପରେ ମହିଳାଙ୍କୁ କର୍ମଚାରୀ କଲେ ଦୁର୍ବ୍ୟବହାର। ଆନ୍ଦୋଳନରୁ ଓହରିଲା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଡିଜିପିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଆଜି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ନେଇ ଡିଜିପିଙ୍କ ପ୍ରତିଶ୍ରୁତି। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଷ୍ଟେସନରେ ଏହି ଅଘଟଣ ଘଟିଛି। ତପସ୍ୱିନୀ ଏକ୍ସପ୍ରେସରେ କଟି ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛି। ଘଟଣା ପରେ ଟ୍ରେନ୍ଟି ଅଟକି ରହିଛି। ତେବେ ଏହା ଆତ୍ମହତ୍ୟା ନା ଦୁର୍ଘଟଣା, ତାହାର ତଦନ୍ତ କରୁଛି ପୋଲିସ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅଁଳାଝୁରି ଗାଁରେ ଅଗ୍ନିକାଣ୍ଡ। ଶ୍ରୀନିବାସ ପାତ୍ରଙ୍କ ଘରେ ନିଆଁ ଲାଗି ଚାରିବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରନ୍ଧନ ଗ୍ୟାସ୍ ପାଇପ୍ରୁ ନିଆଁ ଲାଗି ଏଭଳି କାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଉରକେଲାରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ମୁଖ୍ୟ ଅଭିଯୁକ୍ତ ବାବୁଲାଲ ତନ୍ତୀକୁ ଗିରଫ କଲା ରାଉରକେଲା ରେଳ ପୋଲିସ। ସୂଚନା ଅନୁସାରେ ରାଉରକେଲାର ଏକ ଘରୋଇ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ବାବୁଲାଲ ଝାରସୁଗୁଡ଼ା ନେବା ପରିବର୍ତ୍ତେ ଚକ୍ରଧରପୁରକୁ ନେଇଥିଲା। ଝାଡ଼ଖଣ୍ଡର ଲୋଟା ପାହାଡ଼ରେ ବାବୁଲାଲ ତାର ସହଯୋଗୀଙ୍କ ସହ ଗଣଦୁଷ୍କର୍ମ କରିଥିଲା। ଏନେଇ ରାଉରକେଲା ରେଲୱେ ପୋଲିସ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏହା ପୂର୍ବରୁ ଗତ 28 ତାରିଖରେ ମୁଖ୍ୟ ଅଭିଯୁକ୍ତର ସହଯୋଗୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି।
ଏ ତ ଗତ 30/12/2018 ତାରିଖର ଘଟଣା। ଏଥିରେ ସମ୍ପୃକ୍ତି ଥିବା ଆଉ ଜଣେ ଆସାମୀ, ଯାହାର ନାଁ ହେଉଛି ବୋମ୍ବାଇ ଆଲିଆସ ରାମରାଇ ବୋଇପାଇ, ତାକୁ 28/1/2019ରେ ତାକୁ ଆରେଷ୍ଟ କରି ଫରୱାର୍ଡ କରିଥିଲୁ। ଆଉ ୟାକୁ ଖୋଜା ଚାଲିଥିଲା, ରେଡ୍ କରାହଉଥିଲା। ଗତକାଲି ଆମେ ଝାରସୁଗୁଡ଼ାରୁ ରେଡ୍ ମାରିକି ତାକୁ ଧରିଛୁ। ଆଜି ମେଡିକାଲ ଅଲଗା ଫର୍ମାଲିଟି ମେଣ୍ଟେନ୍ କରାଗଲା ପରେ ତାକୁ।
ମୟୂରଭଞ୍ଜ ବେତନଟୀରେ ଅନୈତିକ ପ୍ରେମ ସମ୍ପର୍କକୁ ନେଇ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା ଘଟଣା। ଏନେଇ ଅଭିଯୁକ୍ତ ଶ୍ରୀକାନ୍ତ ମହନ୍ତଙ୍କୁ ବେତନଟୀ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ କେଉଁ କାରଣରୁ ଏବଂ କିଭଳି ଭାବେ ମହିଳାଙ୍କୁ ହତ୍ୟା କରାଯାଇଥିଲା, ସେ ସମସ୍ତ କଥା ଅଭିଯୁକ୍ତ ଶ୍ରୀକାନ୍ତ ସ୍ୱୀକାର କରିଛି। ସୂଚନା ଅନୁଯାୟୀ ମହୁଲିଆ ଜଙ୍ଗଲରୁ ଚଳିତ ମାସ 1 ତାରିଖରେ ସ୍ଥାନୀୟ ତୁଳସୀ ଚୌରା ଗାଁର ଭାରତୀ ମହନ୍ତଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ଯାହାକୁ ନେଇ ମୃତ ଭାରତୀଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ହତ୍ୟାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଗତ 31/1/2019 ତାରିଖ ସନ୍ଧ୍ୟାବେଳେ ଆମର ଖବର ପାଇଲୁ, ଖରାବେଳେ ପ୍ରାୟ, ଯେ ଗୋଟେ ମୃତକଙ୍କର ଲେଡିଜଙ୍କର ଡେଡ୍ ବଡି ଆମେ ଭୁଲିଆ ଜଙ୍ଗଲ ଭିତରେ ପଡ଼ିଛି। ଖବର ପାଇଲା ପରେ ପୋଲିସ ଏବଂ ଅନୁସନ୍ଧାନୀ ଟିମ୍ ଆମର ଗଲା ସେଠି। ସେଠି ଜଣାପଡ଼ିଲା, ସେଠି ତୁଳସୀଚୌରା ଗ୍ରାମର ସେ ଲେଡିଜଙ୍କର ପରିଚୟ ମିଳିଲା ଏବଂ ତାଙ୍କ ସ୍ୱାମୀଙ୍କର ରିପୋର୍ଟ କ୍ରମେ ଆମେ ଏକ ବେତନଟୀ ଥାନା କେସ୍ ନମ୍ବର 13 ଦଫା 302, 201 ଆଇପିସିରେ ଆମେ କେସ୍ ରୁଜୁ କଲୁ ଏବଂ ତଦନ୍ତ ଚଳାଇଥିଲୁ।
ଟଙ୍କା ଡିପୋଜିଟ୍ ଆଳରେ ବ୍ୟାଙ୍କ କର୍ମଚାରୀଙ୍କ ଠକେଇ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ଆନ୍ଧ୍ର ବ୍ୟାଙ୍କରୁ। ସୂଚନା ଅନୁସାରେ କଳ୍ପନା ନାୟକ ନାମକ ଜଣେ ମହିଳା ଗତ 4 ତାରିଖରେ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ପାସବୁକ୍ ଅପଡେଟ୍ ପାଇଁ କହିବାରୁ ବ୍ୟାଙ୍କ କର୍ମଚାରୀ ତାଙ୍କୁ ପରେ ଆସିବ କହି ଫେରାଇ ଦେଇଥିଲେ। ଅନ୍ୟପଟେ ଡିପୋଜିଟ୍ର 2 ଦିନ ପରେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ଫଳରେ ଏନେଇ ମହିଳା ଜଣକ ପଚାରିବାରୁ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି କଳ୍ପନା। ତେବେ ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗତ 4 ତାରିଖ ଦିନ ପୁଅ ହାତରେ 900 ଟଙ୍କା ଆନ୍ଧ୍ରା ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ପଠେଇଥିଲି। ପୁଅ ଡିପୋଜିଟ୍ କରିକି ଆସିଲା ପରେ ସେଦିନ ପୁଅ ପଚାରିଲା ଯେ ଆଉ ସାର୍, ବହିରେ ପଇସା ଅପଡ଼େଟ୍ କରିଦିଅନ୍ତୁ ବହିଟା, ନା ନାଇଁ, ପରେ ଆସିବ। ପୁଅ ପଳେଇ ଆସିଲା। କାଲି ପଠେଇଲା ବେଳକୁ ସେ ପଇସା ବ୍ୟାଙ୍କରେ ଡିପୋଜିଟ୍ ହେଇନି, ବହିରେ ପଇସା ଉଠିନାହିଁ। ତାପରେ ଯାଇ ପଚାରିଲା ବେଳକୁ ମ୍ୟାନେଜର ସାର୍ ଆମକୁ ଅପବ୍ୟବହାର କରୁଛନ୍ତି।
ଆପଣଙ୍କ କମ୍ପ୍ଲେନ୍ ଅନୁସାରେ ମୁଁ ସେ ଭାଉଚରଟାକୁ ଭେରିଫାଇ କରିବି କୋଉଠିକି ଗଲା। ତାପରେ ଆମେ ଯଦି ଅନ୍ୟ ଆକାଉଣ୍ଟକୁ ଭୁଲ ବଶତଃ ଯାଇଛି, ତାହେଲେ ଆମେ ସେ ଆକାଉଣ୍ଟକୁ ରିକ୍ରେଡିଟ୍ କରିଦେବୁ।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୁଶଖିଳା ଗାଁରେ ଅଭାବନୀୟ ଘଟଣା। ବିଲ ମଝିରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ବୁଦ୍ଧୁ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ମୃତ ବ୍ୟକ୍ତି ଜଣକ ଖାଇସାରିବା ପରେ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ତେବେ ଗତକାଲି ସକାଳେ ତାଙ୍କ ମୃତଦେହ ବିଲରେ ପଡ଼ିଥିବା ନେଇ ଗାଁ ଲୋକେ ଦେଖିବାକୁ ପାଇଥିଲେ। ତେବେ ତାଙ୍କୁ କେହି ହତ୍ୟା କରିଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁରୁ ପଞ୍ଚାୟତ କହିଲା ଗାଁରେ ଅଭାବନୀୟ ଘଟଣା। ହଳ କରି 540 ଟଙ୍କା ନ ଦେଇ ପାରିବାରୁ ବୃଦ୍ଧାଙ୍କୁ 5 ଘଣ୍ଟା ଗଛରେ ବାନ୍ଧି ରଖିଲେ ଗାଁ ଲୋକେ। ସୂଚନା ଅନୁଯାୟୀ ଦିବାକର ବାରିକ 4 ମାସ ତଳେ ବାସୁଦେବପୁର ଗାଁର ଅଭୟ ଜେନାଙ୍କ ଟ୍ରାକ୍ଟରରେ ହଳ କରିଥିଲେ। ଏହି ଟଙ୍କାକୁ ନେଇ ଅଭୟ ବାରମ୍ବାର ଦିବାକରଙ୍କୁ ମାଗିବା ସତ୍ତ୍ୱେ ମଧ୍ୟ ସେ ଟଙ୍କା ଦେଇନଥିଲେ। ତେବେ ଗତକାଲି ଦିବାକର ଅଭୟଙ୍କ ଗାଁ ଦେଇ ଯାଉଥିବା ସମୟରେ ତାଙ୍କୁ ପ୍ରଥମେ ଏକ କାଠ ଫାଳିଆରେ ଅଭୟ ଆକ୍ରମଣ କରିଥିଲେ ଏବଂ ପରେ ଗଛରେ ବାନ୍ଧି ରଖିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦିବାକରଙ୍କୁ ଉଦ୍ଧାର କରି ଅଭୟକୁ ଅଟକ ରଖି ତଦନ୍ତ କରୁଛି। ଆନ୍ଦୋଳନରୁ ଓହରିଲେ ପୋଲିସ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିପିଙ୍କ ସହ ମହାସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। 4 ଦଫା ଦାବିରେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଥିଲା ମହାସଂଘ। ଆଜି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ନେଇ ଡିଜିପି ପ୍ରତିଶ୍ରୁତି ଦେଇଛନ୍ତି। ଚାରିଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁଣି ଗୃହକୁ ଅଚଳ କଲେ ବିରୋଧୀ। କିନ୍ତୁ ଦୁଇ ପ୍ରମୁଖ ଦଳର ଗୃହକୁ ଅଚଳ କରିବାର ଏଜେଣ୍ଡା ଥିଲା ଅଲଗା ଅଲଗା। ଚାଷୀ ସମସ୍ୟା ନେଇ କଂଗ୍ରେସ ଏବଂ ବେକାରୀ ସମସ୍ୟା ନେଇ ବିଜେପିର ବିଧାୟକମାନେ ହୋହାଲା କରିଥିଲେ। ବିଧାନସଭାରେ ରାଜ୍ୟ ସରକାରଙ୍କ 2019-20ର ବଜେଟ୍ ଉପସ୍ଥାପନ କରିବା ବେଳେ ବିରୋଧୀ ହୋହାଲା କରିଥିଲେ। ଉଭୟ କଂଗ୍ରେସ ଓ ବିଜେପି ଗୃହ ମଧ୍ୟରେ ନାରାବାଜି କରିଛନ୍ତି। ଏନେଇ ବାଚସ୍ପତି ପ୍ରଦୀପ କୁମାର ଅମାତ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଭଦ୍ରକ କଂଗ୍ରେସ ପକ୍ଷରୁ ରେଳ ରୋକ। ଖଡ଼ଗପୁର ବେଲାପୁର ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଛି। ଏନେଇ ଗତ ଜାନୁଆରୀ 7 ତାରିଖରେ ରେଳରୋକ କରାଯାଇଥିଲା। ଏନେଇ ବିଭାଗୀୟ ଅଧିକାରୀ ଟ୍ରେନ୍ ରହଣି ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକୁ ଏକ ମାସ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଏହି ରେଳରୋକ କରାଯାଇଛି। ଏନେଇ କଂଗ୍ରେସ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଧାରଣା ଦେଇଛନ୍ତି ଶତାଧିକ କଂଗ୍ରେସ କର୍ମୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। 5 ଦଫା ଦାବି ନେଇ ସଂଘ ନରସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି। ସୂଚନା ଅନୁସାରେ କଟକ ଜିଲ୍ଲାର 14ଟି ବ୍ଲକରୁ 13ଟି ବ୍ଲକରେ ଶିକ୍ଷକମାନଙ୍କୁ ବକେୟା ଦରମା ମିଳିଛି। କିନ୍ତୁ ନରସିଂହପୁର ବ୍ଲକରେ ଏପର୍ଯ୍ୟନ୍ତ ଏହା ମିଳିନଥିବାରୁ ଏହି ଧାରଣା ଦିଆଯାଇଛି। ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ଫଳରେ ଏନେଇ 43 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଖବର ପାଇ ସ୍ଥାନୀୟ ତହସିଲଦାର ଓ ବ୍ଲକ ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଆନ୍ଦୋଳନରୁ ହଟିନାହିଁ ଶିକ୍ଷକ ସଂଘ।
ଆମର ଆଜି ଦାବି ହେଉଛି ଯେ ଆମର 2011 ବ୍ୟାଚ୍ରେ ଯେଉଁ ଶିକ୍ଷା ସହାୟକମାନେ ପାଇଥିଲେ ଏବଂ ସେମାନେ 17 ମସିହାରେ ରେଗୁଲାର ହେଲେ, ତାଙ୍କର 11 ମାସର ଦରମା ବାକି ଅଛି, ସେ ଦରମା ହେଉନି ଏବଂ ଆମ ଟିଚରମାନଙ୍କର ସର୍ଭିସ୍ ବୁକ୍ ଆଜି ଯାଏଁ ଅପ୍ ଟୁ ଡେଟ୍ ହେଲା ନାହିଁ। ଆମେ ଦରମା ପାଉଛୁ, ଇନକ୍ରିମେଣ୍ଟ ହେଉଛି, ସବୁ ହେଉଛି, କିନ୍ତୁ ସର୍ଭିସ୍ ବୁକ୍ ଲେଖା ହେଉନି।
ଆମ ବିଓ ଅଫିସ ନରସିଂହପୁର ବ୍ଲକରେ ନିୟମିତ ହୋଇଥିବା 43 ଜଣ ଶିକ୍ଷକଙ୍କର ଦୀର୍ଘ 3 ମାସ ଧରି ଆଲଟମେଣ୍ଟ ଆସିଥିଲେ ମଧ୍ୟ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଦରମା ପ୍ରଦାନ କରିବାରେ ବିଳମ୍ବ କରାଯାଉଛି। ଆଉ ଆମର ଶିକ୍ଷକମାନଙ୍କର ଯେଉଁ 300 ଟିଚର ଅଛନ୍ତି, ସମସ୍ତଙ୍କର ସର୍ଭିସ ବୁକ୍ ଅପଡେସନ୍ କରାଯାଉନି।
ବହୁ ଚର୍ଚ୍ଚିତ ପୁରୀ ଅସ୍ତରଙ୍ଗ ଦିନାଢିଆ ହତ୍ୟାକାଣ୍ଡ ଘଟଣା। ସମ୍ପୃକ୍ତ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସେମାନେ ହେଲେ ହିମାଦ୍ରି ଶେଖର ଦାସ ଓରଫ ରହିମ ଖାଁ, ଆଇସା ବେଗମ ଓ ଫକୀର ମଲ୍ଲିକ। ସୂଚନା ଅନୁସାରେ ଗତ 2015 ମସିହା ସେପ୍ଟେମ୍ବର 21 ତାରିଖରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା କରାଯାଇଥିଲା। ଏନେଇ ଆସନ୍ତା ଫେବୃଆରୀ 8ରେ ରାୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଗଞ୍ଜାମରେ ଅଖିଳ ଭାରତ ମଜଦୁର କିଷାନ ସଭା ପକ୍ଷରୁ ଗଣଧାରଣା ଦିଆଯାଇଛି। ଜିଲ୍ଲାର ପୋଲସରା ବ୍ଲକ ପାଣ୍ଡିରିପଡ଼ା, ଗୋଡିବାରି ଆଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାନୀୟ ଜଳ ସମସ୍ୟା, ଗମନାଗମନ ସମସ୍ୟା ଦେଖାଦେଇଛି। ଏନେଇ ଅବସରରେ ଗଞ୍ଜାମ ଜିଲ୍ଲା ଆବାହକ ନିରାକର ନାୟକ ଏବଂ ଏଆଇଏମ୍କେର ବ୍ଲକ କମିଟି ନିରଞ୍ଜନ ଶବର ପ୍ରମୁଖ ପୋଲସରା ବ୍ଲକ ଅଧିକାରୀଙ୍କୁ ଭେଟିଥିଲେ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ସଞ୍ଜ ନଇଲେ ହାତୀ ଆତଙ୍କରେ ସୁନସାନ ପାଲଟି ଯାଉଛି ସାରା ଗାଁ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କରି ଦେଉଛନ୍ତି ଧନଜୀବନ। ଫଳରେ ଆତଙ୍କିତ ହୋଇ ଘରର ତାଟି କବାଟ ଦେଇ ରହୁଛନ୍ତି ଗାଁ ଲୋକେ। ଗାଁରେ ଆତଙ୍କ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବାଧ୍ୟ ହୋଇ ଲୋକେ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଟା ବ୍ଲକ ଅନ୍ତର୍ଗତ ଖରାପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖରାପୁରା ଗୌରମଠର ଦୃଶ୍ୟ। ବଣ ପାହାଡ଼ ଭରା ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ଗାଁ। ଏଠାକାର ଲୋକେ ହାତୀପଲଙ୍କ ଭୟରେ ଜୀବନ ବିତାଉଥିବା ବେଳେ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ହାତୀପଲ ଘରଦ୍ୱାର ସବୁ ଭାଙ୍ଗି ଦେଉଥିବା ବେଳେ ବନ ବିଭାଗ ଅଧିକାରୀ ଅଭିଯୋଗ ଶୁଣୁନଥିବା କହିଛନ୍ତି ଗାଁ ଲୋକେ।
ଆମର ସବୁଦିନ ହାତୀ ଆସୁଛେ, ଦୁଇ ତିନି ପାର ହେଲାନି। ହେଲେ ଆମେ ସରକାର କାଁଟା ଘର ଦୁଆର ଦେବା କି ନାଇଁ ଦେବା? ଆମେ କୋଉ ଜାଗାରେ ରହିବୁ? ଛୁଆ ପିଲା ଧରିକିରି କୋଉଠି ଯିମୁ? ଆମେ ରାତି ସାରା ଭୟରେ ଶୋଉନାହିଁ।
ଗଲା ବଛର ବି ହାତୀ ଢୁକିଥିଲା ଘର ଭିତରକେ, ଗଲା ରାତି ବି ଢୁକିଥିଲା। ମୁଁ ଘରେ ଦୁଇ ତିନିଟା ଛୁଆ ଧରିକିରି ଶୋଇଥିଲି। ମୁଇଁ ଜାଣିପାରିଲି କି ବି ହାତୀ ଆସିଗଲା ବୋଲିକରି ଜାଣିପାରିଲି ବୋଲି ଛୁଆମାନଙ୍କୁ ଧରିକରି ସାଇଡ଼୍ କରିଦେଲି। ସାଇଡ଼୍ କରିକିରି ଛାତ ଉପରକୁ ପଳେଇଗଲେ। ତାପରେ ହାତୀ ଢୁକିଗଲା, ଘର ଦୁଆର ସବୁ ଭାଙ୍ଗିକରି ନାନା ପ୍ରକାର କେଚକେଚା କରିଦେଲା। ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ବି ଫରେଷ୍ଟ ଡିପାର୍ଟମେଣ୍ଟ କିଛି ବୁଝନ୍ ନାହିଁ।
ତେବେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହୁଥିବା ନିରୀହ ଗ୍ରାମବାସୀ ଦିନରାତି ଜଙ୍ଗଲୀ ହାତୀଙ୍କ ଭୟରେ ଦିନ କାଟୁଥିବା ବେଳେ ଯେତେ ଘଉଡ଼ାଇଲେ ମଧ୍ୟ ଯିବାର ନାଁ ଧରୁନାହାନ୍ତି ଏହି ହାତୀପଲ। ଏପରିକି ବନ ବିଭାଗ ସବୁ ଜାଣିଶୁଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଚିରାଚରିତ ଢଙ୍ଗରେ କ୍ଷତିଗ୍ରସ୍ତ ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ କହିଛନ୍ତି ବନଖଣ୍ଡ ଅଧିକାରୀ।
ହାତୀ ଗୋଟେ ସେ ଗୌରଗାଡ଼ ଗାଁକୁ ଆସିଥିଲା, ତାର ଗାଁକେ ଘରକେ ପଶିଛି। ଆମ ଷ୍ଟାଫ୍ ବି ରାତିରେ ମୁଭମେଣ୍ଟ କରୁଥିଲେ। ସକାଳୁ ତାକି ମୋବାଇଲ ଆପ୍ରେ ଛାଡ଼ିଛନ୍ତି ସର୍ଭରରେ। ତାର ସେ ଆପ୍ଲିକେସନ୍ ଦେଲା ପରେ ତା ଆକଳନ କରି ଆମେ ତା କ୍ଷୟକ୍ଷତି ଲାଗି ମୁଇଁ ବ୍ୟବସ୍ଥା କରିମି।
ଆଉ ଏଠି ବାରମ୍ବାର ହାତୀ ହଇରାଣ କଲେନ। ଆମେ ଛୁଆ ପିଲା ଧରିକି ଅଛୁ, କିନ୍ତୁ ଆମେ ଛୁଆ ପିଲାମାନଙ୍କୁ ସମ୍ଭାଳିବାର ଲାଗି ହାତୀ ଡରେ ପଳେଇ ଯାଉଛୁ। ଘର ଦ୍ୱାର ଯେ ଭାଙ୍ଗି ଦେଉଛି ଆଉ ଧାନ ଚଢ଼ ଯାହା ରହୁଛି ସେଠି ଖାଇଦେଉଛି। ଏ ବାବଦରେ ଆମର ଗ୍ରାମ ପଞ୍ଚାୟତ ପରିଚାଳକକୁ କୁହାହେଉଛି, ପ୍ଲସ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ କୁହାହେଉଛି, କିନ୍ତୁ ସେମାନେ ଆସିକି ଖାଲି ଲେଖିକି ନେଉଛନ୍ତି ଆଉ କିଛି ଭରଣ ଫରଣ କିଛି ଦେଉନାହାନ୍ତି।
ତେବେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କା କାହା ପାଇଁ ଖର୍ଚ୍ଚ ହେଉଛି, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋନପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, କାମିୟାବ ଟିଭି।
4ଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ସବୁ ଯୋଜନା ଲାଗୁଛି ଯେମିତି ଫାଇଲ୍ ଭିତରେ ଚାପି ହୋଇ ରହିଯାଉଛି। ପ୍ରକୃତ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରାଜ ସୁନାଖଳା ଚାନ୍ଦପୁର ପୂର୍ତ୍ତ ରାସ୍ତା କଡ଼ରେ। ଅର୍ଥ ଅଭାବରୁ ବାଧ୍ୟ ହୋଇ ବୃଦ୍ଧ ଦମ୍ପତି ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ଦେଖିବା ଆମର ଏହି ରିପୋର୍ଟ।
ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାସୁନାଖଳା ପଞ୍ଚାୟତର ମେଡିକାଲ ଛକ। ଖୋର୍ଦ୍ଧା ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 600 ମିଟର ଦୂରତାରେ ଅବସ୍ଥିତ ଏହି ଛକ। ରାସୁନାଖଳା ଚାନ୍ଦପୁର ପୂର୍ତ୍ତ ରାସ୍ତା କଡ଼ରେ ଏହି ଭଙ୍ଗା ଜରାଜୀର୍ଣ୍ଣ ଘରେ ରୁହନ୍ତି 80 ବର୍ଷୀୟ ଗୋବିନ୍ଦ ଚନ୍ଦ୍ର ସାହୁ ଓ ତାଙ୍କ ପରିବାର। ଘରୁ ଛାତ ଉଡ଼ିଗଲାଣି, ହେଲେ ଚାଳ ଛପର କରିବାକୁ ମଧ୍ୟ ପାଖରେ ଟଙ୍କାଟିଏ ନାହିଁ। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଏ ପରିବାରର ଆର୍ଥିକ ଅବସ୍ଥା। ଅର୍ଥ ଅଭାବରୁ ବାଧ୍ୟ ହୋଇ ପଲିଥିନ୍ ତଳେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ବର୍ଷା ଦିନ ହେଲେ ଉଭୟ ଦମ୍ପତି ପର ପିଣ୍ଡାରେ ଆଶ୍ରୟ ନେଉଥିବା ବେଳେ ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଏହି ବୃଦ୍ଧ ଦମ୍ପତି।
2 ବର୍ଷ ହେଲା ଘର ଦ୍ୱାର ଭାଗିକି ପଦା ହେଇକି ପଡ଼ିଛି। ଆମେ ରୋଷେଇ ମୁଠେ କରିକି ଖାଇପାରୁନୁ। ପାଲ ଘୋଡ଼େଇକିରି ରହିଛୁ, ପାଲ ବି ଚିରି ଯାଇଛି। ଆଉ ବିଡ଼ିଓ ମାନଙ୍କୁ ସବୁ କହୁଛୁ ଧରୁଛୁ, ଆମରି କଥା କେହି ଶୁଣୁନାହାନ୍ତି। ଆମେ ବହୁତ ହଇରାଣ ହଉଛୁ, ଆତା ପିଣ୍ଡାରେ ଶୋଉଛୁ ବଉଛୁ, ଏମିତି ହଇରାଣ ହଉଛୁ। ଆଉ
ସେହିପରି ଘର ଖଣ୍ଡେ ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ଫଳ ଶୂନ। ସେପଟେ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ରାସୁନାଖଳା 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ମାତ୍ର ଯୁଦ୍ଧକାଳୀନ ଭିତ୍ତିରେ ଘରଟିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରଣପୁର ବିଡିଓ।
ଆଜ୍ଞା, ଆପଣମାନେ ତ ଆଜି ଯାହା ହେଉ କାମୟାବ ଟିଭି ଗାଁ ଗାଁ ବୁଲୁଛନ୍ତି ଦୁଃଖୀ ରୋଗୀଙ୍କ କଥା ବୁଝିବା ପାଇଁ। ମୁଁ ମଧ୍ୟ ଆଜି ସେଥିପାଇଁ ଦୁଃଖିତ। ସେମାନଙ୍କ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ପ୍ରାପ୍ୟ ହକ୍ ପ୍ରାପ୍ୟ ପାଇପାରିଲେ ନାହିଁ। ମୁଁ ସେମାନଙ୍କର ଡକୁମେଣ୍ଟସ ଏବଂ ଫଟୋ ନେଇକି କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଥିଲି ଡିଆରଡିଏ ଅଫିସରେ।
ରଣପୁର ବ୍ଲକରେ ତ ଆମର SCCC ତାଲିକା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବୁ ବେନିଫିସିଆରୀ କଭର ଅପ୍ ହେଇନାହାନ୍ତି। ଆଉ ନିଶାମଣି ସାହୁ କଥା ଯେଉଁ କହୁଛନ୍ତି, ସେ ଯଦି SCCC list ତାଲିକାରେ ଥିବ ତ ଘର ପାଇବ, କିନ୍ତୁ ତାର ଯାହା ଘରର ଯାହା ଫଟୋ ଦେଖାଉଛନ୍ତି, ଯଦି ତାର ଅବସ୍ଥା ପ୍ରକୃତରେ ସେଇଆ ହେଇଥାଏ, ଆମେ ତାକୁ ତଦନ୍ତ କରି ଦେଖିବୁ। ଆଉ ତାର ଲିଷ୍ଟରେ ତଳକୁ ଥିଲେ ବି ନା ତାକୁ ଆମେ ଗୋଟେ ବିଜୁ ପକ୍କା ଘର ସ୍ପେଶାଲ ବି ଦେଇହେବ।
ତେବେ ବିଡିଓ ତାଙ୍କ ପ୍ରତିଶ୍ରୁତି କେତେଦୂର ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ରଣପୁରରୁ ଆର୍ଦ୍ରତାଣ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।
ଭଦ୍ରକ ଜିଲ୍ଲା ବରପଦା ଇଞ୍ଜିନିୟରିଂ କଲେଜରୁ ଟଙ୍କା ହଡପ ଘଟଣା। ବିଭିନ୍ନ ଉପାୟରେ କଲେଜରୁ ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ ଓ ତାଙ୍କ ପୁଅ ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି। ଏନେଇ ଆନ୍ଦୋଳନ କରିଥିବା ବେଳେ ତାଙ୍କୁ 7ରୁ 8 ଜଣ ଦୁର୍ବୃତ୍ତ ମାଡ଼ ମାରିଥିବା ଜଣାପଡ଼ିଛି। ଏହି ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଗ୍ରାମାଞ୍ଚଳ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଶତାଧିକ କର୍ମଚାରୀ ଓ ସ୍ଥାନୀୟ ଲୋକେ ଥାନା ଘେରାଉ କରିଥିଲେ। ତେବେ ଦୀର୍ଘ ସମୟ ପରେ ଏକ ପ୍ରତିନିଧି ଦଳ ଏବଂ ଥାନା ଅଧିକାରୀ ଆଲୋଚନା କରିବା ସହ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଓଡ଼ିଶା ସାମ୍ବାଦିକ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ପ୍ରଭାତ ରଞ୍ଜନଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନର ଅଧ୍ୟକ୍ଷ ମୃଣାଲ ଚାଟାର୍ଜୀ ଏବଂ ଛତିଶଗଡ଼ ପତ୍ରକାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଡି ନିଜାମ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ସରକାରୀ ସ୍ତରରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ପକ୍ଷପାତିତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ମଳିପଡ଼ା ମା ଭଗବତୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ନିର୍ବାଚନ ମଣ୍ଡଳୀର ବିଜେପିର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଦକ୍ଷ ପ୍ରଶାସିକା ତଥା ବର୍ତ୍ତମାନ ରାଜ୍ୟ ବିଜେପିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ବିଜେପିର କର୍ମକର୍ତ୍ତାମାନଙ୍କୁ କେବଳ ସଭା ସମିତି ନ କରି ଲୋକଙ୍କ ଘରେ ଘରେ ପହଞ୍ଚି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ନେଇ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
हमारा बूथ सबसे मजबूत। ଆମେ ସମସ୍ତେ ଚାହୁଁଛୁ କେମିତି ପ୍ରତ୍ୟେକ ଗାଁରେ ଆମେ ସମସ୍ତେ ଲୋକଙ୍କ ସାଙ୍ଗରେ ମିଶିକି କାମ ଆରମ୍ଭ କରିବୁ। ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଗାଁରେ କାମ ଆରମ୍ଭ ହେଇଯାଇଛି। ବିଜେପି କର୍ମୀ ବହୁତ ଉତ୍ସାହ ଉଦ୍ଦୀପନା ସହିତ କାମ କରୁଛନ୍ତି ଆଉ
ସେପଟେ।
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ରାୟଗଡ଼ା ମୁନିଗୁଡ଼ାରେ ଅଭାବନୀୟ ଘଟଣା, ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଢେଙ୍କାନାଳ ଅଁଳାଝୁରି ଗାଁରେ ଅଗ୍ନିକାଣ୍ଡ, ନିଆଁ ଲାଗି ଚାରି ବଖରା ଘର ଭସ୍ମୀଭୂତ, କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ରାଉରକେଲାରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ମୁଖ୍ୟ ଅଭିଯୁକ୍ତ ବାବୁଲାଲ ତନ୍ତ୍ରୀ ଗିରଫ, ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କେନ୍ଦୁଝର ବ୍ରାହ୍ମଣୀପାଳ ଆନ୍ଧ୍ର ବ୍ୟାଙ୍କରେ ଠକେଇ ଅଭିଯୋଗ, ଟଙ୍କା ଡିପୋଜିଟ୍ ସତ୍ତ୍ୱେ ଆକାଉଣ୍ଟକୁ ଆସିନଥିଲା ବାଲାନ୍ସ, ଅଭିଯୋଗ ପରେ ମହିଳାଙ୍କୁ କର୍ମଚାରୀ କଲେ ଦୁର୍ବ୍ୟବହାର। ଆନ୍ଦୋଳନରୁ ଓହରିଲା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ, ଡିଜିପିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ, ଆଜି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ନେଇ ଡିଜିପିଙ୍କ ପ୍ରତିଶ୍ରୁତି। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।